31 ମେ 2023 ତାରିଖରେ ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ ବିଜେପି ପାର୍ଟି ତରଫରୁ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟ ବିଷୟ ମହାଜନ ସମ୍ପର୍କ ଅଭିଯାନ। ଏହି ସମ୍ମିଳନୀରେ ଅନେକ ମୁଖ୍ୟ ବକ୍ତା ବା ମାନ୍ୟଗଣ୍ୟ ଲୋକମାନେ ଯୋଗ ଦେଇଥିଲେ। ଏହି ମୁଖ୍ୟ ବକ୍ତା ବା ବିଜେପି ଦଳର ନେତୃମଣ୍ଡଳୀର ନେତାମାନେ ଏହି ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ଏହି ଦେଶର ଅନେକ ନିରନ୍ତର କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନରେ ଏହି କାର୍ଯ୍ୟ ଶୁଭାରମ୍ଭ କରିବେ, ଯାହା ଆଜି 31/5/2023ରେ ଆରମ୍ଭ ହୋଇ ଜୁନ୍ ମାସ 30 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ବ୍ୟକ୍ତି ବା ପରିବାରର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ପହଞ୍ଚାଇବାକୁ ରାଷ୍ଟ୍ରର ସଭାପତି ଧାର୍ଯ୍ୟ କରିଛନ୍ତି। ଏଥିରେ ବିଜେପି ଶୀର୍ଷ ନେତୃତ୍ୱ ନେଉଛି ବୋଲି ମଧ୍ୟ ସେ କହିଛନ୍ତି। ଜନସମ୍ପର୍କ ଯେଉଁ କାର୍ଯ୍ୟକ୍ରମ ହୋଇଛି, ସେଥିରେ ଯେଉଁ ଟାର୍ଗେଟ ନିଆଯାଇଛି, ସେଥିରେ କୋଟିଏ ଲୋକଙ୍କୁ ଭେଟିବାର ଏକ ମିସ୍କଲ୍ ବ୍ୟବସ୍ଥା ରହିଛି। ଯେଉଁମାନେ ସମ୍ପର୍କ ବିଷୟରେ ଅବଗତ ହେବେ, ସେମାନେ ମିସ୍କଲ୍ କରିପାରିବେ। ସାଧାରଣତଃ ଆମ ରାଜ୍ୟରେ ଯୁବପିଢ଼ି, ମା ମାନେ, ଭଉଣୀମାନେ, ବୟସ୍କ ଲୋକମାନେ 9090902024, ସେମାନେ ଏହି ନମ୍ବରରେ ମିସ୍କଲ୍ କରିପାରିବେ। ଦେଶର ପ୍ରଗତିରେ ମୋଦି କହିଛନ୍ତି ଯେ ପ୍ରତ୍ୟେକ ଲୋକଙ୍କୁ ମୁଁ ଉତ୍ତର ଦେବା ପାଇଁ ବାଧ୍ୟ, କାରଣ ପ୍ରତ୍ୟେକ ଲୋକମାନେ ମୋତେ ଭୋଟ ଦେଇଛନ୍ତି। ଓ ସେ ଏହା ମଧ୍ୟ କହିଛନ୍ତି, ଏହି ସମ୍ମିଳନୀରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ବା MP, MLA ଆସିଥିଲେ, ସେମାନେ ତାଙ୍କର ପ୍ରତିକ୍ରିୟାରେ ମୋଦି କ'ଣ କହିଛନ୍ତି ଓ ଆଗକୁ ଦେଶ ପାଇଁ ଏବେ ସେ କ'ଣ କରିଛନ୍ତି, ଏ ବିଷୟରେ ଆଲୋଚନା କରିଥିଲେ।
143ଟି କ୍ଲଷ୍ଟର ହେଇଛି। ତିନିଟି ପାର୍ଲାମେଣ୍ଟକୁ ନେଇ, ଚାରିଟି ପାର୍ଲାମେଣ୍ଟକୁ ନେଇ ଗୋଟେ ଗୋଟେ କ୍ଲଷ୍ଟର ହେଇଛି। ଏଥିରେ ଆମ ରାଷ୍ଟ୍ରୀୟ ସମସ୍ତେ କେନ୍ଦ୍ରୀୟ ମନ୍ତ୍ରୀ, ଆମ ରାଜ୍ୟରେ ଯେମିତି ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ଗିରିରାଜ ସିଂଠୁ ଆରମ୍ଭ କରି ଅର୍ଜୁନ ମୁଣ୍ଡାଙ୍କ ପର୍ଯ୍ୟନ୍ତ, ଆମ ନିତ୍ୟାନନ୍ଦ ରାୟଙ୍କ ପର୍ଯ୍ୟନ୍ତ ସବୁ ମନ୍ତ୍ରୀମାନେ ଓଡ଼ିଶାକୁ ଆସିବେ। ତାଙ୍କ କାର୍ଯ୍ୟକ୍ରମ ସୂଚନା ସେମାନେ ଦେଇସାରିଲେଣି। କେଉଁ କେଉଁ ଡେଟ୍ରେ ଆସିବେ ବି ଆମକୁ ଜଣାଇ ସାରିଲେଣି। ରାଷ୍ଟ୍ରୀୟ ନେତୃତ୍ୱ କେଉଁ କେଉଁମାନେ ଆସିବେ, ପ୍ରାୟ ସମସ୍ତଙ୍କ ତାଲିକା ଡେଟ୍ ଆସିସାରିଲାଣି ଏବଂ ସମସ୍ତେ ଓଡ଼ିଶାରେ 8 ଦିନ ସମୟ, ଯେଉଁ ପାର୍ଲାମେଣ୍ଟର ଯେଉଁ କ୍ଲଷ୍ଟର ହେବ, ସେ କ୍ଲଷ୍ଟରରେ 8 ଦିନ କଟେଇବେ। 8 ଦିନ 8 ରାତି। ସିଏ ଯେଉଁ ଦାୟିତ୍ୱ ଯେଉଁ କ୍ଲଷ୍ଟର ଯାହାକୁ ଦିଆହେଇଥିବ, ସେ ତିନୋଟି ପାର୍ଲାମେଣ୍ଟ ହେଲେ 8 ଦିନ କଟେଇବେ, ଚାରିଟି ପାର୍ଲାମେଣ୍ଟ କ୍ଲଷ୍ଟରରେ 8 ଦିନ କଟେଇବେ। 8 ଦିନରେ ତାଙ୍କର ବହୁତ ଭେରିୟସ୍ କାର୍ଯ୍ୟକ୍ରମ, ପବ୍ଲିକ୍ ମିଟିଂ, ସାଧାରଣ ସଭାଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମରେ ସେ ଭାଗ ନେବେ ଏବଂ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ରରୁ ଆସିଛି ଏବଂ ଯେଉଁ କାର୍ଯ୍ୟକ୍ରମ ରାଜ୍ୟସ୍ତରରେ ଆମେ ନିଷ୍ପତ୍ତି ନେଇଛୁ, ସେ କାର୍ଯ୍ୟକ୍ରମରେ ସବୁ କାର୍ଯ୍ୟକ୍ରମ କେନ୍ଦ୍ରୀୟ ମନ୍ତ୍ରୀ, କେନ୍ଦ୍ରୀୟ ନେତା, ରାଜ୍ୟ ନେତାମାନେ ଯୋଗ ଦେବେ। ଯେମିତି କେନ୍ଦ୍ରମନ୍ତ୍ରୀ ଆମ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱ ଟୁଡୁ ଛାଡ଼ିକି ମଧ୍ୟ ଅନ୍ୟ ରାଜ୍ୟର କେନ୍ଦ୍ରମନ୍ତ୍ରୀ ମଧ୍ୟ।
କଥା ମାନ୍ୟବର ମୋଦିଙ୍କ ପାଇଁ ଆଜି ସମସ୍ତଙ୍କର ମତବିରୋଧ ଭୁଲିକିରି ସେମାନେ ନିଜର ସୁରକ୍ଷା ପାଇଁ ଏକଜୁଟ ହେବାକୁ ଯାଉଛନ୍ତି। କେବଳ ସତ୍ତା ଲାଭ କରିବା ପାଇଁ ସବୁ ଭିନ୍ନ ଭିନ୍ନ ବିଚାରଧାରାର ଲୋକ ବି ଏକଜୁଟ ହେବାକୁ ଯାଉଛନ୍ତି। ତାଙ୍କର ଏକମାତ୍ର ବିଚାରଧାରା କ୍ଷମତା ହାସଲ କରିବା। ଆମେ ସେଥିରେ ମୋଟେ ବିଚଳିତ ନୁହଁ, କାରଣ ବହୁତ ହାତ ଗୋଡ଼ ମୁଣ୍ଡକୁ ଆଣିକି ଯୋଡ଼ିଦେଲେ ଗୋଟେ ପୂର୍ଣ୍ଣ ଶରୀର ହୁଏ ନାହିଁ। ସୁତରାଂ ଆମେ ଜାଣିଛୁ ଯେ ଏପରି ଚେଷ୍ଟାଟା ଭାରତବର୍ଷରେ କିଛି ନୂଆ ନୁହେଁ। ଭାରତବର୍ଷରେ ଏପରି ଚେଷ୍ଟା ବହୁବାର ହେଇଛି ଏବଂ ସବୁ ଥର ଏ ଚେଷ୍ଟା ବିଫଳ ହେଇଛି। ଯେଉଁଥର ସମ୍ପୂର୍ଣ୍ଣ କ୍ରାନ୍ତିର ଆହ୍ୱାନ ଦେଇକିରି ମାନ୍ୟବର ଜୟପ୍ରକାଶ ନାରାୟଣଙ୍କ ଭଳିଆ ମହାତ୍ମା ଏ ଦେଶକୁ ଏକଜୁଟ କରିଥିଲେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ତାନାଶାହୀ ଶାସନ ବିରୁଦ୍ଧରେ ଗୋଟାଏ ସଫଳ ସରକାର ମଧ୍ୟ ଆସିଥିଲା, ସେ 2.5 ବର୍ଷରେ ଗଡ଼ି ପଡ଼ିଲା। କାରଣ ଏମାନଙ୍କ ଭିତରେ ଯେଉଁ ପ୍ରଚଣ୍ଡ କ୍ଷମତା ଲିପ୍ସା ଅଛି, ଯେଉଁ ପ୍ରଚଣ୍ଡ ସ୍ୱାର୍ଥପରତା ଅଛି, ଅହଙ୍କାର ଅଛି, ଅନୁଚିତ ମହତ୍ୱାକାଂକ୍ଷା ଅଛି, କୌଣସି ଦେଶଭକ୍ତି ନାହିଁ, ସେମାନେ କେବେ ହେଲେ ଏକଜୁଟ ହେଇକି ରହିପାରିବେନି। ଏବଂ
ସେମାନେ ସହମତି ଭିତ୍ତିରେ କ୍ୟାଣ୍ଡିଡେଟ୍ ଦେବେ, ବିଜେଡିର ଟଫ୍ କମ୍ପିଟିସନ ହବନି?
ହଁ, କମ୍ପିଟିସନ୍ ତୀବ୍ର ହେବ ଏବଂ ଏ କମ୍ପିଟିସନ୍ ଆମେ ମାନେ ଉତ୍ତୀର୍ଣ୍ଣ ହେବୁ, ଜିତିବୁ। କାରଣ ଭାରତୀୟ ଜନତା ପାର୍ଟି ଉପରେ ଏବଂ ବିଶେଷତଃ ବିକାଶ ପୁରୁଷ ଦରଦୀ ହୃଦୟ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ଯେଉଁ ପ୍ରଚଣ୍ଡ ଆସ୍ଥା ଅଛି, ତାକୁ ଚହଲେଇବା ସମ୍ଭବ ନୁହେଁ।
ନୀତିଶଙ୍କ ଫର୍ମୁଲା କାମ ଦେବନି?
ନୀତିଶଙ୍କ ଫର୍ମୁଲା ବିଫଳ ହେବ, ଆପଣ ଦେଖିବେ ଅଳ୍ପ କାଳ ପରେ।
ନା ଏଇଟା ବିରୋଧୀଙ୍କୁ ଦୁର୍ବଳ ଭାବୁଛନ୍ତି?
ବିରୋଧୀଙ୍କୁ ଆମେ ଦୁର୍ବଳ ଭାବୁନାହୁଁ। ଆମେ ଭାବୁଛୁ ଯେ ଯେଉଁ ମୂଳ ଶକ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଛି, ଇଏ କାହାରି ପାଖରେ ନାହିଁ। ତାଙ୍କର ନିଜସ୍ୱ କିଛି ନାହିଁ। ଏ ସବୁ ପରିବାରବାଦୀ, ସବୁ ବ୍ୟକ୍ତିବାଦୀ, ବ୍ୟକ୍ତିତନ୍ତ୍ରବାଦୀ ମାନେ ମାନ୍ୟବର ମୋଦିଙ୍କର ଜନତନ୍ତ୍ରବାଦୀ ବ୍ୟବସ୍ଥା ସାମ୍ନାରେ ପରାଭୂତ ହେବେ, ପରାଜିତ ହେବେ।